ଶିକ୍ଷାର ବିକାଶ ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ବହୁ ନୀତି ନିୟମ ପ୍ରଣୟନ କରିଛନ୍ତି। ହେଲେ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ବଣିପଦା ପଞ୍ଚାୟତର ଗୌତମନଗର ଗ୍ରାମରେ ତ୍ରୁଟିପୂର୍ଣ୍ଣ ସରକାରୀ ନିଷ୍ପତ୍ତି ଯୋଗୁଁ 13 ଜଣ କୋମଳମତୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବେ ଅନ୍ଧାର ହେବାକୁ ବସିଛି।
ସ୍କୁଲରେ ଝୁଲୁଛି ତାଲା, ଚିନ୍ତାରେ ଅଭିଭାବକ। ସରକାରଙ୍କ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ପାଇଁ ଅନ୍ଧାରରେ 13 ଜଣ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ଚୌଦ୍ୱାର ବ୍ଲକ ଗୌତମ ନଗର ପ୍ରାଥମିକ ବିଦ୍ୟାଳୟରେ 13 ଜଣ ଛାତ୍ରଛାତ୍ରୀ ଥିଲେ ମଧ୍ୟ 9 ଜଣ ପଢୁଥିବା ଦର୍ଶାଇ ସ୍କୁଲକୁ ବନ୍ଦ କରିଦିଆଯାଇଛି। 2 ଜଣ ଶିକ୍ଷକଙ୍କୁ ବି ବଦଳି କରିଦିଆଯାଇଛି। ଫଳରେ ମାସେ ହେଲା ସ୍କୁଲରେ ତାଲା ଝୁଲୁଛି। କେମିତି ପାଠ ପଢ଼ିବେ ଛାତ୍ରଛାତ୍ରୀ, ସେ ନେଇ ଚିନ୍ତାରେ ଅଭିଭାବକ। ଗାଁଠାରୁ ଅନ୍ୟ ସ୍କୁଲର ଦୂରତା 3 କିଲୋମିଟର। ଦୂର ପାଇଁ ଅଭିଭାବକ ପିଲାଙ୍କୁ ସ୍କୁଲ ଛାଡ଼ିବାକୁ ନାରାଜ।
ଆମେ ହେଲୁ ଏ ଗାଁର ବାସିନ୍ଦା। ଆମ ପିଲା ଏଠି ପାଠ ପଢ଼ନ୍ତି। ଆଉ ଏଠି 13ଟା 14ଟା ପିଲା ପାଠ ପଢ଼ନ୍ତି। ଆଉ ଆମ ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ନାହିଁ, କୌଣସି ପାଠ ପଢ଼ିବା ସୁବିଧା ନାହିଁ। ଗଭର୍ଣ୍ଣମେଣ୍ଟ ଗୋଟା ସ୍କୁଲ ଦେଇଥିଲେ ଯେ ତାକୁ ବନ୍ଦ କରିଦେଲେଣି। 9ଟା ପିଲା ରେକର୍ଡ଼ରେ ପକାଇ ଭୁଲ ବଶତଃ ବନ୍ଦ କରିଦେଇଛନ୍ତି।
ଆମେ ବିଓ, ଡିଓ ଆଉ ଏଠିକି ଆମର ଏମଏଲଏଙ୍କ କତିକି ଯାଇ ସବୁ ଆମେ ଚିଠି ଫିଠି ସବୁ ଇଏ କରିସାରିଲୁ। ଯେହେତୁ ଆମର ସେ ପିଲା ବର୍ତ୍ତମାନ ଆମର ଭବିଷ୍ୟତରେ ମାସେ ହେଲା ସ୍କୁଲ ବନ୍ଦ, ସେ କ'ଣ କରିବେ? ଯେହେତୁ 3 କିଲୋମିଟର ଦୂରରେ ସ୍କୁଲ ଅଛି, ପିଲାମାନେ ତ ଯାଇପାରିବେ ନାହିଁ।
ବିଦ୍ୟାଳୟ ସମସ୍ୟା ନେଇ ଗ୍ରାମବାସୀ ଓ ସ୍କୁଲ କମିଟି ବିଡିଓକୁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନି। ପିଲାମାନଙ୍କ ପଢ଼ିବାର ଆଗ୍ରହ ଦେଖି ଗାଁର ଜଣେ ଯୁବକ ସ୍କୁଲ ବାରଣ୍ଡାରେ ସବୁଦିନ ସେମାନଙ୍କୁ ପାଠ ପଢ଼ାଉଛନ୍ତି। ବିଭାଗୀୟ ଅଧିକାରୀ କିନ୍ତୁ ଏହାକୁ ହାଲକା ଭାବେ ନେଇଛନ୍ତି। ଟାଙ୍ଗୀ ଚୌଦ୍ୱାର ବ୍ଲକ ଶିକ୍ଷା ଅଧିକାରୀ କହିଛନ୍ତି, ଏ ବିଷୟରେ ମୁଁ କିଛି କହିପାରିବିନି। ତେବେ କିଏ ଭୁଲ ରିପୋର୍ଟ ଦେଲା ତାର ତଦନ୍ତ ଦାବି କରିଛନ୍ତି ଗ୍ରାମବାସୀ।
ଆମେ ସାର୍ ଡିଓ କତିକି, ବିଡ଼ିଓ କତିକି ସମିକି ଚିଠି ଫିଠି ଦେଲୁ। ଆଉ ସରପଞ୍ଚ ବି ଆମ ସାଙ୍ଗରେ ସାହାଯ୍ୟ କରୁଛନ୍ତି। ଏ କେହି ଶୁଣୁନାହାନ୍ତି, ସରକାର ବି ଶୁଣୁନାହାନ୍ତି। ଆମର 14ଟା ପିଲା ଅଛନ୍ତି, ତାକୁ ଭୁଲରେ କରିଦେଇଛନ୍ତି 9ଟା। ଭବିଷ୍ୟତ ଅନ୍ଧାର।
କିନ୍ତୁ ପୂର୍ବ ରିପୋର୍ଟ ଅନୁସାରେ ସେ ସ୍କୁଲ ବନ୍ଦ ହେଇଛି। ତେଣୁ ତା ପାଇଁ ଆମେ କିଛି ମୋ ଦ୍ୱାରା ତାହା କିଛି ଆଉ ହେଲା ଭଳିଆ ମୁଁ ଯେହେତୁ ସରକାରଙ୍କର ଚିଠିକୁ ଆମେ ମାନି ତାକୁ ସେ ବିଦ୍ୟାଳୟରେ ଥିବା ଜଣେ ଶିକ୍ଷୟିତ୍ରୀଙ୍କୁ ନିୟର ବାଇ ସ୍କୁଲରେ ଯାଇଛି ଏବଂ ଯେଉଁ ପିଲା ଆମର ଅଛନ୍ତି ବନ୍ଦ କରାହେଇଛି, ସରକାରଙ୍କର ନିୟମ ଅନୁସାରେ ସେ ପିଲା ନିୟର ବାଇ ସ୍କୁଲରେ ପଢ଼ିବେ ଏବଂ ସେ ପିଲାକୁ ପ୍ରତ୍ୟେକ ପିଲାଙ୍କୁ 600 ଟଙ୍କା ଲେଖା ପ୍ରତ୍ୟେକ ମାସରେ ପ୍ରଦାନ କରାଯିବ। ସେମାନେ IFS code ଏବଂ ଆକାଉଣ୍ଟ ନମ୍ବର ଦେବେ।
ଚୌଦ୍ୱାରରୁ ସତ୍ୟବ୍ରତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।